ସନ୍ଧ୍ୟାବେଳେ ଏଇନା ମୋତେ ବହୁତ ଲାଗୁଥିଲା ଭୋକ, ତ କ'ଣ ଖାଇବି ବୋଲି ଭାବିକି ମୋତେ ଇଚ୍ଛା ହେଉଥିଲା ଟିକେ ଫ୍ରୁଟ୍ସ ବଗେରା କ'ଣ ଖାଇବା ପାଇଁକା। ତ ସେଥିଲାଗି ଫ୍ରିଜ୍ରେ ଦେଖିଲି ତ ମୋ ପାଖରେ କ'ଣ ଅଛି। ଦେଖିଲା ବେଳକୁ ଡାଳିମ୍ବ ହେଇଥିଲା। ଡାଳିମ୍ବକୁ ମୁଁ ତାକୁ ଛଡ଼େଇକି ରଖିଦେଇଥିଲି, କାଲି ପାଖରୁ ହିଁ ରଖିଦେଇଥିଲି। ତ ମୁଁ ଚାଲ ତାକୁ ମିକ୍ସଚର୍ ଜାରରେ ପେଶି ତା ଜୁସ୍ ବନେଇଦେବା, ସେମିତି ଖାଇବାନି। ତ ସେଥିଲାଗି ମୁଁ ଏଠି ବାହାରିଗଲି ତା ଜୁସ୍ ବନେଇବା ପାଇଁକା। ତ ଏଠି ମୁଁ ଜୁସ୍ ବନେଇ ଦେଇଥିଲି। ଆଉ ତାକୁ ଜୁସ୍ ବନେଇ, ଖାଲି ଜୁସ୍ରେ କ'ଣ ପେଟ ପୁରିବ? ତ ସେଥିଲାଗି ମୁଁ ଏଠି ନେଇଯାଇଥିଲି ଦୁଇଟା ଫ୍ରୁଟ୍ସ, ଯେଉଁଟାକି ଫଳ ସେଉ ନେଇଯାଇଥିଲି। ତ ସେଉକୁ ଭଲ ଭାବରେ ମୁଁ ଏଠି କାଟିକି ନେଇଯାଇଥିଲି, ମାନେ ଏବେ ତ ପେଟ ଅଲମୋଷ୍ଟ ପୁରି ହେଇଯିବ, ତ ସେଥିଲାଗିକା। ତ ଏଠି ମୋର ଫ୍ରୁଟ୍ସ ହେଇଯାଇଥିଲା। ତାପରେ ଭାବିଲି, ଆରେ ଫ୍ରିଜ୍ରେ ତ ମୋର ଆଇସ୍କ୍ରିମ୍ ଥିଲା, ଆଇସ୍କ୍ରିମ୍ ଟିକେ ବି ଖାଇନେବା। ତ ଏଠି ରେଡ଼ି ହେଲା ପରେ ମୁଁ ନେଇ ଆସିଥିଲି ଆଇସ୍କ୍ରିମ୍, ଆଉ ସିଏ ବି ଫେରେ ମେଲ୍ଟ ହେଇଯାଇଥିଲା ଟିକେ। ତ ଯାହାକି ଆପଣମାନେ ସବୁ ଦେଖିପାରୁଥିବେ, ମୋର ଏକଦମ ସେ ଇଭିନିଂର ସ୍ନାକ୍ସ ହେଇଯାଇଛି ରେଡ଼ି। ଏହିପରି ଭାବରେ ମୁଁ ଖାଇ ନେଇଥିଲି ଜଲ୍ଦି ଜଲ୍ଦିରେ। ତାପରେ ମୁଁ କହିଲି ଜଲ୍ଦି ଖାଇ ଯାଇକି ଡିନର୍ ବନେଇବା। ତ ଏହିପରି ଭାବରେ ଖାଇ ନେଇଥିଲି। ଭିଡ଼ିଓ ଯଦି ଭଲ ଲାଗିବ, ଆପଣ ସମସ୍ତଙ୍କୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବେ। Thank you.